ମହିଳାଙ୍କୁ ଦୁଷ୍କର୍ମ କରି ଜେଲ ଗଲା ଅଭିଯୁକ୍ତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ମହିଳାଙ୍କୁ ଦୁଷ୍କର୍ମ କରି ଜେଲ ଗଲେ ଅଭିଯୁକ୍ତ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 17 ମାଟିଆ ଗ୍ରାମରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ଗତ 14 ତାରିଖରେ ଦଳିତ ସାହିର ଜୈନିକା ମହିଳା ଛେଳି ଚରାଇବାକୁ ଯାଇଥିଲେ। ସେହି ଗ୍ରାମର କାମଦେବ ମଲ୍ଲିକଙ୍କ ପୁଅ ବୁଟୁ ମଳିକ ମହିଳା ଜଣଙ୍କୁ ଏକାକୀ ଥିବା ଦେଖି ଜୋର ଜବରଦସ୍ତ ଟଣା ଓଟରା କରିବା ସହିତ ବଳାତ୍କାର କରିଥିବା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଭିଯୁକ୍ତ କରିଛି ଖୋଦ୍ ପୀଡ଼ିତା। ଅଭିଯୋଗକୁ ଭିତ୍ତି କରି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରୀ ତପନ କୁମାର ରାଉତ ଅଭିଯୁକ୍ତ ବୁଟୁ ମଳିକକୁ ଗିରଫ କରିଥିଲେ। ଡାକ୍ତରୀ ମଇନା କରାଯିବା ପରେ ଥାନା କେସ୍ ନମ୍ବର 658/21ରେ ମାମଲା ରୁଜୁ କରି ଦଫା 376, 506 ଭାରତୀୟ ଦଣ୍ଡବିଧି ଆଇନରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଏଭଳି ଦୁଷ୍କର୍ମକାରୀ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ନିବେଦନ କରିଛି ଖୋଦ୍ ପୀଡ଼ିତା।
ତାରିଖ ଦିନ ପତ୍ର କାଟିବାକୁ ଯାଇଥିଲି 2:30 ଟାଇମ୍ରେ। ଏକା ଦେଖି ବୁଟୁ ମଳିକ ମୋତେ ଟାଣି ଘୋଷାରି ବଳାତ୍କାର କରିଲା। ତାପରେ ମୁଁ ଦେହ ଖରାପ ଯୁଗରେ ଆସିକି 15 ତାରିଖ ଦିନ ମୁଁ ଥାନାରେ ଏଫଆଇଆର ଦେଇଛି।
ଏଫଆଇଆର ଦେଇଛନ୍ତି?
ଆଜ୍ଞା।
ତେବେ କ'ଣ ଚାହୁଁଛନ୍ତି?
ମୁଁ ସେ କାମା ପୁଅ ବୁଟୁ ତାର କଠୋର ଦଣ୍ଡ ଦେବାକୁ ଚାହୁଁଛି।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।